ପୋଲସରାରେ ବାପାଙ୍କୁ_ହତ୍ୟା_କଲା_ନୃଶଂସ_ପୁଅ। ପୁରୁଷୋତ୍ତମପୁର ଥାନା କୁଶପୁର ଗାଁରେ ହତ୍ୟାକାଣ୍ଡ ଘଟିଛି। ହେମଦସ୍ତାରେ ପିଟି ପିଟି ହତ୍ୟା କରିଛି ଅଭିଯୁକ୍ତ ପୁଅ। କିନ୍ତୁ ଅଭିଯୁକ୍ତ ପୁଅ ଏବେ ଅଟକ ରହିଛି, ଯାହା ସୂଚନା ରହୁଛି। ପୋଲସରାରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ବାପାକୁ_ହତ୍ୟା_କଲା_ନୃଶଂସ_ପୁଅ। ପୁରୁଷୋତ୍ତମପୁର ଥାନା କୁଶପୁର ଗାଁରେ ହତ୍ୟାକାଣ୍ଡ ଘଟିଛି। ହେମଦସ୍ତାରେ ପିଟି ହତ୍ୟା କରିଛି ଅଭିଯୁକ୍ତ ପୁଅ। ତେବେ ଅଭିଯୁକ୍ତ ପୁଅକୁ ଅଟକ ରଖାଯାଇଛି, ଯାହା ସୂଚନା ରହୁଛି। ବର୍ତ୍ତମାନ ସମୟରେ ଅଭାବନୀୟ ଘଟଣା ଯାହା ସାମ୍ନାକୁ ଆସୁଛି। ପୋଲସରାରେ ବାପାକୁ ହତ୍ୟା କରିଛି ନୃଶଂସ ପୁଅ। ପୁରୁଷୋତ୍ତମପୁର ଥାନାର ଇଏ ଘଟଣା। ଅଧିକ ସୂଚନା ପାଇଁ ଆମ ସହଯୋଗୀ ପୀତବାସ ଦାସ ଯୋଡ଼ିଛନ୍ତି। ପୀତବାସ, ଏ ଅଭାବନୀୟ ଘଟଣା କେମିତି ଘଟିଲା, କାହିଁକି ଘଟିଲା, ତାର କାରଣ କଣ ଜଣା ପଡ଼ିଲାଣି କି? କାରଣ ଜନ୍ମଦାତାକୁ ହତ୍ୟା କରିବାକୁ ପଛେଇନି ପୁଅ ଏଥିରେ।
ହଁ, ନିଶ୍ଚିତ ଦୁର୍ଗା ମାଧବ, ଯଦି କହିବା ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା କୁଶପୁର ଅଞ୍ଚଳରେ। ଗ୍ରାମର ଯିଏ ରହିଛନ୍ତି ଗୋପାଳ କୃଷ୍ଣ ସାହୁ, ତାଙ୍କୁ ତାଙ୍କ ସାନ ପୁଅ ଲୁହା ହେମଦସ୍ତାର ଲୁହା ରଡରେ ପିଟି ପିଟି ହତ୍ୟା କରିଛନ୍ତି। ତେବେ ଘରୋଇ କଳହକୁ କେନ୍ଦ୍ର କରି ପ୍ରଥମେ ଗୋପାଳ କୃଷ୍ଣ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ କିଛି ବଚସା ହୋଇଥିଲା। ସେହି ସମୟରେ ଇଏ ସାନ ପୁଅ ପହଞ୍ଚିଥିଲେ ଏବଂ ବାପାକୁ ହେମଦସ୍ତାର ଯୋଉ ଲୁହା ରଡ ରହିଛି, ଲୁହା ରଡରେ ପିଟି ପିଟି ହତ୍ୟା କରିଥିଲେ। ଘଟଣା ପରେ ଦୁଇ ପୁଅ, ଦୁଇ ଭାଇ ଯିଏ ରହିଛନ୍ତି ରଞ୍ଜନ ସାହୁ ଏବଂ ପିଣ୍ଟୁ ସାହୁ।
ନିଶ୍ଚିତ ଏ ଅଭାବନୀୟ ଘଟଣା ପୀତବାସ ଆମେ କହିପାରିବା, କିନ୍ତୁ ପୋଲିସ ଅଟକ ରଖିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।